ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ପ୍ରତିଟି ଗୀତରେ ଥାଏ ଭକ୍ତିର ଭାବ। ତାଙ୍କର ଯାଦୁଗରୀ କଣ୍ଠରେ ଆଜି ବି ବିମୋହିତ ହୁଅନ୍ତି ପ୍ରତ୍ୟେକଟି ଶ୍ରୋତା। ତେବେ ସେ କେହି ନୁହନ୍ତି, ସେ ହେଉଛନ୍ତି ସୁନାମଧନ୍ୟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଛୋଟରାୟ ମ୍ୟାଡ଼ାମ୍ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଆମ କାର୍ଯ୍ୟକ୍ରମ ଆଗକୁ ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ ଅଛି।
ଆଜି ଆମର ଏ ପ୍ରଣାମ ଓଡ଼ିଶାକୁ ଆସିକି ମ୍ୟାଡ଼ାମ୍ କେମିତି ଲାଗୁଛି? କାରଣ ପୂର୍ବରୁ ମଧ୍ୟ ଆପଣ ଆସି ସାରିଛନ୍ତି, ପୁଣି ଥରେ ଆସି କେତେ ଖୁସି?
ବହୁତ ଆନନ୍ଦ ଲାଗୁଛି। ନା ନନ୍ଦିଘୋଷ।
ଆଜ୍ଞା।
ଆଉ ସେ ନନ୍ଦିଘୋଷ ସମୟରେ ପ୍ରଭୁଙ୍କର ରଥଯାତ୍ରା ସମୟ।
ଆଜ୍ଞା।
ତେଣୁ ବହୁତ ଆନନ୍ଦ ଲାଗୁଛି। ମୁଁ ବିଶେଷ କରି ନନ୍ଦିଘୋଷକୁ ଅଶେଷ ଧନ୍ୟବାଦ ଦେଉଛି, ଏଇଭଳି ଗୋଟିଏ ପରିସର ଅବସ୍ଥାରେ, ମାନେ ରଥଯାତ୍ରା ସମୟରେ ମୋତେ ଡାକିଥିବାରୁ ମୁଁ ଆଉଥରେ ଧନ୍ୟବାଦ।
ମ୍ୟାଡ଼ାମ୍, ଏବେ ଯେହେତୁ ରଥଯାତ୍ରାର ସମୟ ଆଉ ଭକ୍ତ ଭଗବାନ ଭିତରେ କରୋନା ବାଧକ ସାଜିଛି, ଆଉ ଆପଣ ଯେତେବେଳେ ଆସିଛନ୍ତି, ଆପଣ ଯଦି ଭଗବାନଙ୍କର ବା ଶ୍ରୀଜୀଉଙ୍କ ଭଜନ ଗାଇବେ, ଲୋକଙ୍କୁ ଲାଗିବ କି ସେ ଯେମିତି ଭଗବାନଙ୍କ ପାଖରେ ଅଛନ୍ତି। ଆପଣଙ୍କ ବିଷୟରେ କଥା ହେବା, କିନ୍ତୁ ଆରମ୍ଭ କରିବା ଶ୍ରୀଜୀଉଙ୍କ ଗୋଟେ ଭଜନରୁ।
ଆଜ୍ଞା ଆଜ୍ଞା। ଜୟ ଜଗନ୍ନାଥ। ରଥଯାତ୍ରାର ଶୁଭେଚ୍ଛା ସମସ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ। କଥାରେ ଅଛି, ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଶ୍ଚ ମଧୁସୂଦନ ରଥେଶ୍ଚ ବାମନ ଦୃଷ୍ଟ୍ୟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ଠାକୁରଙ୍କୁ ଯଦି ଦେଖାଯାଏ, ଦେଖଉ ଆମେ, ଏବେ ତ ରଥ ସମୟ, ଠାକୁରଙ୍କୁ ରଥରେ ଦେଖିଲେ ପୁନର୍ଜନ୍ମ ନାହିଁ। କିନ୍ତୁ ପ୍ରଭୁ ତ ବାଧକ ସାଜିଛି ଆମର କରୋନା, ପ୍ରଭୁଙ୍କୁ ଦେଖିପାରୁନୁ ଯେମିତି ରଥକୁ ଯାଇ, କିନ୍ତୁ ଏଇ ବିଭିନ୍ନ ଯାନ୍ତ୍ରିକ ମାଧ୍ୟମରେ ଆପଣଙ୍କ ଭଳି ସବୁ ଲୋକ ଘରେ ବସି ଦେଖିବାର ସୁଯୋଗ ପାଉଛନ୍ତି ରଥ ଉପରେ ଜଗନ୍ନାଥଙ୍କୁ। ତେଣୁ ବହୁତ ଆନନ୍ଦ, ବହୁତ ଆନନ୍ଦ। ଯେମିତି ରଖିଛନ୍ତି ପ୍ରଭୁ ଆମେ ସେମିତି ଅଛୁ, ତାଙ୍କ ଇଚ୍ଛାରେ ଜଗତ। ତେଣୁ ସିଏ ଯେମିତି ଚଲାଉଛନ୍ତି ଆମେ ସେମିତି ଚାଲୁଛୁ, ସେ ଯେମିତି କରୁଛନ୍ତି ଆମେ ସେମିତି ଅଛୁ। ସିଏ ଦେଖାଉଥିଲେ ରଥ ଦାଣ୍ଡକୁ ଯାଇ ଯାତ୍ରା ଚାଲୁଥିଲା, ଏବେ ତ ରଥ ଯାତ୍ରା ନୁହେଁ, ଏଇଟା ରଥ ଟଣା, ମାନେ କିଛି ଭକ୍ତଙ୍କୁ ନେଇ, ମାନେ ସେବକଙ୍କୁ ନେଇକରି ରଥ ଚାଲୁଛି।
ଆଜ୍ଞା।
ତେଣୁ ପ୍ରଭୁ ଯେମିତି ରଖିଛନ୍ତି ଆମେ ସେମିତି ଅଛୁ। ଯାହା ହଉ ରଥ ଉପରେ ଦର୍ଶନ କରୁଛୁ, ତାହା ହିଁ ଆମ ପାଇଁ ଯଥେଷ୍ଟ। ସେମିତି ପ୍ରଭୁ ଦେଖା ଦେଉଥା।
ଆଜ୍ଞା।
ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ, ମନ୍ନାଥ ଶ୍ରୀ ଜଗନ୍ନାଥ, ମଦଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଆରାଧ୍ୟ ଠାକୁର ପ୍ରଭୁ ମୋର, ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ।
ସୁନ୍ଦର, ବହୁତ ସୁନ୍ଦର ଲାଗିଲା କି ସତରେ ଯେମିତି ଆମେ ଦେଖୁଛୁ, ଶ୍ରୀଜୀଙ୍କୁ ଦେଖୁଛୁ। ମ୍ୟାଡ଼ାମ୍, ଆପଣ ନିଜେ ମଧ୍ୟ କହିଛନ୍ତି ଭଗବାନଙ୍କ ଆଶୀର୍ବାଦ ନଥିଲେ ଜଣେ ଗାଇବା ବହୁତ କଷ୍ଟ, ଆଉ ଭାବ ଆଣିବା ତ ଆହୁରି କଷ୍ଟ।
ବିନା କିଛି ହୁଏ ନାହିଁ, କିଛି ହୁଏ ନାହିଁ।
ତାପରେ ସେ ଭାବ ଆଣିବା ଆହୁରି କଷ୍ଟ। କିନ୍ତୁ ଟିକେ ଆଉ ଟିକେ ଆପଣଙ୍କ ପିଲାଦିନର ସ୍ମୃତିକୁ ମନେ ପକେଇ ପୁଣି ଆଜିର ଦିନକୁ ନେଇ କଥା ହେବା। କୋଇଲି ବୋଲି ଆପଣଙ୍କ ନାଁ ଥିଲା ସ୍କୁଲରେ, ଆଉ ଆପଣ ଭିକାରୀ ରୋଲ୍ କରୁଥିଲେ ସେବେଠୁ, ଆଉ ସେ ଯାତ୍ରା ଆରମ୍ଭ ହେଇଥିଲା ସେଇଠୁ। ସେ କୋଇଲି ଏବେ ବି ଆମ ଗହଣରେ ଅଛନ୍ତି, ଆଉ ଭଗବାନଙ୍କ ଆଶୀର୍ବାଦ କି ଆପଣ ଏମିତି ରୁହନ୍ତୁ। ଟିକେ ସେଇ ଅନୁଭୂତି କଥା କଥା ହେବା, ସ୍କୁଲରେ ସେ ଜର୍ଣ୍ଣି କଥା।
ଛୋଟବେଳେ ତ ମୁଁ ପ୍ରଭୁଙ୍କ ଦୟାରୁ ଆଉ ବାପା ମାଆଙ୍କର ଚେଷ୍ଟାରୁ ମୁଁ ପ୍ରଭୁଙ୍କ ନାମ ଗାଉଥିଲି। ନାମ ଗାଉଥିଲି ମାନେ ଗୀତ ଗାଇବାର ଆଗ୍ରହ ତ ଥିଲା। ତେଣୁ ଜଗନ୍ନାଥଙ୍କ ପ୍ରତି କାହିଁ ଆକର୍ଷିତ ମୁଁ ସେ କଥା କହିପାରିବି ନାହିଁ। ଆଉ ମୋ ବାପା ବୋଉଙ୍କର ଇଚ୍ଛା ଥିଲା ମୁଁ ଠାକୁରଙ୍କ ଗୀତ ଗାଏ। ତେଣୁ ଗାଉ ଗାଉ ତ ଗାଇଲି। ତେଣୁ କ'ଣ ଗାଇଲି, କ'ଣ ଗାଉଛି ଆଜି ପର୍ଯ୍ୟନ୍ତ ମୁଁ ନିଜେ ମୋ ଭିତରେ ମୁଁ କେବେ ବିଶ୍ଳେଷଣ କରିନି। ତେଣୁ କ'ଣ ଭାବ, କ'ଣ ଭକ୍ତି, ମୁଁ ଗାଇଲା ବେଳେ କିନ୍ତୁ ଜଗନ୍ନାଥଙ୍କ ନାଁ ଯେତେବେଳେ ଗାଏ ମୁଁ ନିଜକୁ ହଜେଇ ଦିଏ, ବୁଝିପାରେନି। ପ୍ରତିଟି କ୍ଷଣରେ, ପ୍ରତି ମୁହୂର୍ତ୍ତରେ ମୁଁ ଭାବେ ପ୍ରଭୁ ମୋ ପାଖରେ ଅଛନ୍ତି। ଆଉ ଜଗନ୍ନାଥ ମୋର ଇଷ୍ଟ, ଆମ ସମସ୍ତଙ୍କର, ଓଡ଼ିଶାବାସୀଙ୍କର। ଯୁଆଡ଼େ ଗଲେ ମୁଁ ଜଗନ୍ନାଥଙ୍କ ମୁଖ୍ୟ ଧରେ, ମୋ ଘରର କହିବିନି, ଆମ ଘରର। ତେଣୁ ପ୍ରତି ମୁହୂର୍ତ୍ତରେ ଯଦି ଜଣେ ଗାର୍ଡ଼ିଆନକୁ ମୁଖ୍ୟ ଥିଲା, ଭଲ ମନ୍ଦ ଦାୟିତ୍ୱ ତାଙ୍କର, ଯୁଆଡ଼େ ଗଲେ ଆସିଲେ। ତେଣୁ ପ୍ରଭୁଙ୍କୁ ତ ନିର୍ଭର କରି ବଞ୍ଚିଛି ଆଜି ପର୍ଯ୍ୟନ୍ତ। ସ୍କୁଲ କ୍ୟାରିୟରରେ ଯେତେବେଳେ ଗାଉଥିଲି, ଟିକେ ଟିକେ ଗାଇବା ଆରମ୍ଭ କରୁଥିଲି, ସେତେବେଳେ ମୋତେ ମୋ ସାଙ୍ଗମାନେ ଭଲ ପାଉଥିଲେ, ମୋ ଦିଦିମାନେ ଭଲ ପାଉଥିଲେ। ତାଙ୍କ ଭଲ ପାଇବାଟା ବୋଧେ ଆଜି ଏତେ ବାଟରେ ମୋତେ
କିନ୍ତୁ ମ୍ୟାଡ଼ାମ୍, ଯେଉଁ ବୟସରେ ଆପଣ ଗୀତ ଗାଇବା ଆରମ୍ଭ କରିଥିଲେ, ଆମେ ଯେତିକି ଜାଣିଛୁ 4-5 ବର୍ଷ ବୟସରୁ ହିଁ ଆପଣ ଗୁଣୁଗୁଣେଇବା ଆରମ୍ଭ କରୁଥିଲେ। ସେ ସମୟରେ ଗୀତ କ'ଣ ବୁଝିବା, ପ୍ରକୃତରେ ଗୀତ କ'ଣ, କେମିତି ମ୍ୟାଡ଼ାମ୍ ସେ
ନାଇଁ, ଗୋଟିଏ ଅଛି, ବୁଝ ନ ବୁଝ ଖା ପିତା। ବୁଝ ନ ବୁଝ ନାଇଁ, ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ଼ ଗୀତା। ତେଣୁ ଯେତେବେଳେ ପ୍ରଭୁଙ୍କ ପ୍ରତି ଆକର୍ଷିତ ହେବାର ଗୋଟେ ମାଧ୍ୟମ ବାପା ବୋଉ ମୋତେ ଦେଖେଇଦେଲି, ଇଏ ଆମ ଠାକୁର, ମୁଁ ସେଇଦିନ ତାଙ୍କୁ ଭଲ ପାଇଗଲି। ତେଣୁ କ'ଣ ଗାଉଛି କ'ଣ ନାହିଁ ମୁଁ ଜାଣିନି, ଭାବ ଭକ୍ତି ବି କିଛି ଜାଣିନି, ଗାଉଛି ତାଙ୍କ ପାଇଁ ଗାଉଛି, ଆଉ ସିଏ ହିଁ ନିଜର ହେଇଗଲେ। ଆଉ
କିନ୍ତୁ ଯେଉଁ ସ୍କୁଲରେ ଆପଣଙ୍କ ଯେଉଁ ଚରିତ୍ର ଦିଆଯାଉଥିଲା, କାହିଁକି ଦିଆଯାଉଥିଲା ଭିକାରୀ ଚରିତ୍ର ଦିଆଯାଉଥିଲା? ହଁ, ଠିକ୍ ଅଛି, ଆପଣଙ୍କ ସ୍ୱର ଏତେ ସୁମଧୁର ଥିଲା ଯେ ଟିଚର ମାନେ ଆପଣଙ୍କୁ କୋଇଲି ଡାକୁଥିଲେ, କିନ୍ତୁ ସେ ଚରିତ୍ର କାହିଁକି ଦିଆଯାଉଥିଲା? ପ୍ରକୃତରେ ଭଗବାନଙ୍କୁ ସେବେଠୁ ଆପଣଙ୍କୁ ଭଲ ପାଇବା ଆସିଯାଇଥିଲା?
କ'ଣ କି ମୁଁ ତ ଭଜନ ଗାଉଥିଲି, ପ୍ରତି କ'ଣ ଡ୍ରାମା ସିନ୍ରେ ଗୋଟେ ଗୋଟେ ଦୁଃଖ ସିନ୍ଟିଏ ଥିବ। ତେଣୁ ମୁଁ ଆଉ କ'ଣ କରିବି, ମୋତେ ସେ ଭିକାରୀ କରିଦେଇକି ପ୍ରଭୁଙ୍କ ନାଁ ଟିକେ ଗା ବୋଲି ବୋଧେ ସେମାନଙ୍କର ଇଚ୍ଛା ଥିଲା, ଆଉ ମୋର ବି ପ୍ରଭୁଙ୍କ ପାଇଁ ପରିପ୍ରକାଶ ହେଉଥିଲା ଗୀତ ମାଧ୍ୟମରେ।
କିନ୍ତୁ ବାପାଙ୍କୁ ଆପଣ ସବୁବେଳେ ଶ୍ରେୟ ଦେଇଛନ୍ତି, ଯାହାଙ୍କ ପାଇଁ ଆପଣ ଏଇଠି ଏତେ କନଫିଡେଣ୍ଟ ତାଙ୍କ ଭିତରେ ଥିଲା କି ମୋ ଝିଅ ଗାଇବ ଆଉ ନିଶ୍ଚୟ ଗୋଟେ ଭଲ ଗାୟିକା ହେବ। ଆଜି ସେ ନାହାନ୍ତି, ବାପାଙ୍କ କଥା ମନେ ପଡ଼ିଲେ କ'ଣ ମନେ ପଡ଼େ? କାରଣ ମୋର ମନେ ଅଛି ଆପଣ ବହୁତ ଥର ସେୟାର କରିଛନ୍ତି କି ନଡ଼ିଆ ନେଇ ଯାଇଛନ୍ତି ଖୋକା ଭାଇଙ୍କ ଘରକୁ, ଖୋକା ଭାଇକୁ ପାଇନାହାନ୍ତି, ନଡ଼ିଆ ରଖିଦେଇଛନ୍ତି। ଏ ସବୁ ଭିତରେ କିନ୍ତୁ ବାପା ଜଣେ ଲୋକ ଯିଏ ଆପଣଙ୍କ ପଛରେ ଥାଆନ୍ତି, ଆଉ ଆପଣ ଯଦି ଏଇଠି କେବଳ ତାଙ୍କ ପାଇଁ ଆଉ ବିଭୁଙ୍କ ଆଶୀର୍ବାଦ, ମାନେ ଭଗବାନଙ୍କ ଆଶୀର୍ବାଦ।
ଆଜ୍ଞା ଆଜ୍ଞା। ତେଣୁ ବାପାଙ୍କୁ ତ ସର୍ବେ ସର୍ବା ମୁଁ କହିବି ମୋର ଏ ସଙ୍ଗୀତ ପାଇଁ ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ, ଦିଗ୍ଦର୍ଶନ କ୍ଷେତ୍ରରେ ବାପା ହିଁ ନେଇଛନ୍ତି ମୋତେ। ଆଉ ତାଙ୍କ ଅବର୍ତ୍ତମାନରେ ମୁଁ ଆଉ କ'ଣ କହିବି?
ମ୍ୟାଡ଼ାମ୍, ଆପଣ ସବୁବେଳେ କହିଛନ୍ତି ଆପଣଙ୍କ ମା ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ପ୍ରେରଣା, ସେ ମଧ୍ୟ ଗୀତ ଗାଉଥିଲେ, କିନ୍ତୁ ସେ ସମୟରେ ଏତେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉନଥିଲେ, ସବୁଠି ଆମେ ଦେଖୁଥିଲେ। କିନ୍ତୁ ସେ ସମୟରେ ଆପଣଙ୍କୁ ଯେଉଁ ଦାୟିତ୍ୱଟି ଦିଆଗଲା, ବାପା ମା ମଧ୍ୟ ଆପଣଙ୍କ ଉପରେ ଭରସା କରିଲେ କି ମୋ ଝିଅ ଗୀତ ଗାଇବ, ସେଇ ଯେଉଁ ଭରସାଟା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ମ୍ୟାଡ଼ାମ୍ କେତେ ପ୍ରେରଣା ଦେଇଥିଲା?
ମୁଁ କିଛି ଜାଣେନି ଭରସା ଦେଇଥିଲେ କି ନ ଦେଇଥିଲେ, ମୋର କେବଳ ଆଗ୍ରହ ଥିଲା ପ୍ରଭୁଙ୍କୁ ଚିହ୍ନିଲି, ଇଏ ଆମ ଠାକୁର। ମୋର ଗାଇବା ପାଇଁ ଆଗ୍ରହ ଆସିଲା, ପ୍ରଭୁ କିଛି ଆଶୀର୍ବାଦ ଜଗନ୍ନାଥ କଲେ ମୋତେ, ତାଙ୍କରି ଉଦ୍ଦେଶ୍ୟରେ ଗାଉ ଗାଉ ଗାଉଛି। ମୁଁ କିଛି ଚିନ୍ତା କରିନି କ'ଣ ହେବି କ'ଣ ନାହିଁ, ଆଉ ଭରସା କିଛି ମୁଁ ତାର ମାନେ ବୁଝେନି, କେବଳ ଜଗନ୍ନାଥଙ୍କ ନାଁ ଗାଇବାରେ ମୋତେ ଆନନ୍ଦ।
କିନ୍ତୁ ସେ ଯେଉଁ କୁହନ୍ତି କି ସରଳତା ଏବେ ବି ଆପଣଙ୍କର ଅଛି ଆଉ ସେ ଭକ୍ତିଭାବ ଅଛି, ସେ ଗୀତ ମନେ ଅଛି ଆପଣଙ୍କର? ଆପଣ ନିମାପଡ଼ାର ଝିଅ, ନିମାପଡ଼ା ବାସିନ୍ଦା, ଯେତେବେଳେ ପ୍ରଥମେ ବାରମ୍ବାର ଚେଷ୍ଟା କରିଛନ୍ତି ଆପଣ ଯାଇକି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସାମ୍ନାରେ ଗାଇବେ, ପ୍ରଥମ ଗୀତ ତ ସମର୍ପିତ, ରାତି 3:30 ପାଖାପାଖି ହେଇଯାଇଥିଲା।
ଜୟ ଜଗନ୍ନାଥ। ଆପଣ କେତେ କଥା ମନେ ରଖିଛନ୍ତି। ନାଇଁ, ପ୍ରଭୁଙ୍କର ଯଦି ଆମ ପ୍ରତି ଆଶୀର୍ବାଦ ନଥାନ୍ତା, ଆପଣ ବି ମୋ ବିଷୟରେ ଏତେ ମନେ ରଖିଛନ୍ତି ଆଉ ମନେ ରଖିଛନ୍ତି ଜଗନ୍ନାଥଙ୍କୁ ନେଇକି, ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ
ସେ ଯୋଉ ଛୋଟ ଝିଅଟି ଯାଇକି ଗାଇବା ପାଇଁ 3:30ରେ ସୁଯୋଗ ମିଳିଥିଲା, ଯୋଉ ଗୀତ ଗାଇଥିଲେ, ତା ଦେହରେ ପୁଣି ଆପଣ କହିଲେ ଜମା ଡରି ନଥିଲେ, ଭୁଲ ହେଇଥିଲା କିନ୍ତୁ ଆପଣ ଗାଇ ଚାଲିଥିଲେ। ସେ ଗୀତ ମନେ ଅଛି? ଆଉ ପଦେ ଶୁଣେଇବେ?
ସେ ତାକୁ ଭୁଲି ଆଉ ମୋର ସ୍ଥିତି ନାହିଁ କିଛି। ଚକାନୟନ।
ସେ ଆପଣଙ୍କୁ ପପୁଲାର କରେଇଥିଲା।
ଚକାନୟନକୁ ଦେଖିଲେ ବୋଧେ ସମସ୍ତେ ଭୁଲି ଯାଆନ୍ତି, ମୁଁ ମଧ୍ୟ ତା ଭିତରେ। କିନ୍ତୁ ମୁଁ ଏତିକି ମୋ ବାପାଙ୍କୁ ଯେତିକି ଭାବେ, ମୋ ଜଗନ୍ନାଥଙ୍କୁ ବି ମୁଁ ସେତିକି ଭାବେ। ତାଙ୍କ ସାମ୍ନାରେ ରହିକିରି ମୋର ଭୁଲ ଟିକେ କ'ଣ?
ଶାନ୍ତି ମ୍ୟାଡ଼ାମ, କିନ୍ତୁ ଗାଇବା ପୂର୍ବରୁ ଟିକେ ସେ ସ୍ମୃତି କହିଦେବେ କି ସେ ଝିଅ କେତେ କଷ୍ଟ କରିଥିଲା, ଯାଇକି ଭଉଣୀ ସହିତ ପଳେଇଥିଲେ ଆପଣ, ଟିକେ କହିବେ ମାନେ ଜଣେ କେତେ ସଂଘର୍ଷ କରିପାରେ ଗାଇବା ପାଇଁ?
ନାଇଁ, ମୁଁ ଗୋଟେ କଥା କହୁଛି, କିଛି ସଂଘର୍ଷ ନୁହଁ, ସେତେବେଳେ ସଂଘର୍ଷ କିଛି ନାହିଁ।
ଜାଣିନଥିଲେ କିଛି?
ଗାଇବାକୁ ଆଗ୍ରହ, ଯେତେ ଅସୁବିଧା ପଡ଼ୁ
କିନ୍ତୁ କେତେ ଥର ଫେରିଛନ୍ତି ଆପଣ, ଗାଇ ପାରୁନାହାନ୍ତି?
ସେଇଟା ଏବେ ଭାବିଲେ ବୋଧେ ଆମେ ଫିଲ୍ କରିବୁ, କେତେ ଫେରିଲି, କେତେ କଷ୍ଟ ହେଲା, ଏତେ ଥର ଫେରିକି ଦେଲେଣି ଭାବିବୁ ଏବେ ଆମେ। କିନ୍ତୁ ସେତେବେଳେ ଫେରିବାଟା କଷ୍ଟ ଲାଗୁନଥିଲା କି ବସିବାଟା ବି କଷ୍ଟ ଲାଗୁନଥିଲା। ଗାଇବି ମାନେ ଗାଇବି ତ, ଯେତେ କଷ୍ଟ ହଉ ଗାଇବାଟା ହିଁ ଆଗ୍ରହ ଥିଲା। ତେଣୁ ସେଇ ଫିଲିଙ୍ଗସଟା ବଡ଼ ହେଲାରୁ ଆସୁଛି ବି, ଆସିଲେ ବି ଆମେ ସେଟା ଧରିବା ଉଚିତ ନୁହେଁ, ଆମେ ଚେଷ୍ଟା କରି ଚାଲିବା, ଯୋଉଠି ହେଲେ ହବ।
ପ୍ରଭୁ ପରୀକ୍ଷା କରନ୍ତି, ଆପଣ ପରୀକ୍ଷା ଦେଇଛନ୍ତି, ଆପଣ ପାସ୍ ବି କରିଛନ୍ତି।
ଶୁଣନ୍ତୁ, ଆମେ କର୍ମ କରିବାକୁ ଆସିଛେ। ତେଣୁ ପରୀକ୍ଷା ପାସ୍ ଫେଲ୍ରେ ଆଶା ରଖିଲେ ସବୁଠୁ ଅସୁବିଧା। ଆମେ ଚେଷ୍ଟା କରିବା, ଯଦି ପ୍ରଭୁଙ୍କର ଇଚ୍ଛା ଥିବ, ଆମର ଉଦ୍ୟୋଗ ଥିବ, ଯଦି ହବା କଥା ହବ, ନହେଲେ ନାହିଁ, ଦୁଃଖ କରିବାର କିଛି ନାହିଁ।
ଆଜ୍ଞା।
ହେ ଚକାନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକାନୟନ ଅଗତିର ଗତି ଦୀନ ଦୁଃଖ ନାଶନ, ବସିଛ ଠାକୁରେ ଗମ୍ଭୀରା ଭିତରେ, ବସିଛ ଠାକୁରେ ଗମ୍ଭୀରା ଭିତରେ, ରତନ ବେଦୀରେ ନୀଳ କନ୍ଦରରେ, ମେଘକୁ ଛୁଁଛି ଯାର, ମେଘକୁ ଛୁଁଛି ଯାର ଉଚା ମଥାନ, ହେ ଚକାନୟନ ଅଗତିର ଗତି ଦୀନ ଦୁଃଖ ନାଶନ।
ଖୁବ୍ ସୁନ୍ଦର ଥିଲା ମ୍ୟାଡ଼ାମ୍, ଯେମିତି ଆପଣ ଛୋଟବେଳର ସେ ସ୍ମୃତି ମଧ୍ୟ ଆଜି ଆମ ସହିତ ବାଣ୍ଟୁଥିଲେ, ଦର୍ଶକ ମଧ୍ୟ ବହୁତ କଥା ମଧ୍ୟ ଆପଣଙ୍କ ବିଷୟରେ ଜାଣୁଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଧୀରେ ଧୀରେ ତାପରେ ଆପଣଙ୍କ ସେ ଯେଉଁ ଯାତ୍ରାଟା କେମିତି ଆରମ୍ଭ ହେଲା, ବିଧିବଦ୍ଧ ସଙ୍ଗୀତ ଶିକ୍ଷା କଥା କୁହନ୍ତୁ, ଆଗକୁ ବଢ଼ିବାର ସେ ଯାତ୍ରା ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ କେମିତି ହେଲେ ଧୀରେ ଧୀରେ, ମ୍ୟାଡ଼ାମ୍ ସେ ବିଷୟରେ ଟିକେ।
ତାପରେ ମୁଁ ଗାଇକିରି ତ ଆସିଲା ପରେ ବାପାଙ୍କର ବି ଇଚ୍ଛା ହେଲା, ମୁଁ ଟିକେ ଟିକେ କହିଥିଲି। ତାପରେ ମୁଁ ସଙ୍ଗୀତରେ ପ୍ରବେଶ କଲି। ମୋର ଗୁରୁ ବାଳକୃଷ୍ଣ ଦାସ ମୋ ଜୀବନ ପାଇଁ ପଥ ପ୍ରଦର୍ଶକ। ତାଙ୍କ ପାଇଁ ମୁଁ ଯାଇ ରେକର୍ଡ଼ିଂ କଲି କଲିକତାରେ, ହେଇ ଚକାନୟନଟି କରିଥିଲି ପ୍ରଥମେ। ଗାଇଲା ପରେ ବଡ଼ଦାଣ୍ଡରେ ପ୍ରଭୁଙ୍କ ଦୟାରୁ କିଛି କିଛି ଲୋକ ଚିହ୍ନିଲେ। ତାପରେ ରେକର୍ଡ଼ ହେଲା, ରେକର୍ଡ଼ ହେଲା ପରେ ଆଉ କିଛି ଚିହ୍ନିଲେ। ପ୍ରଭୁଙ୍କ ମାନେ ମୋ ଗୁରୁଙ୍କ ଆଶୀର୍ବାଦ ମୋ ପାଖେ ସବୁବେଳେ ରହିଲା। ଭଲ ମନ୍ଦରେ ତାଙ୍କୁ ପଚାରିଲେ।
କିନ୍ତୁ ମ୍ୟାଡ଼ାମ୍, ଗୋଟେ କଥା ଆପଣ କହିଛନ୍ତି କି ଆଜି ପର୍ଯ୍ୟନ୍ତ ସବୁବେଳେ ପ୍ରତି ରଥଯାତ୍ରାରେ ଆପଣ ଭଜନ ଗାଇବାର ସୁଯୋଗ ପାଇଛନ୍ତି, କିନ୍ତୁ ଗୋଟେ ମୁହୂର୍ତ୍ତ ଏମିତି ଥିଲା ଯେଉଁ ସମୟରେ ଆପଣ ରଥଯାତ୍ରାରେ ଗୀତ ଗାଇପାରିନଥିଲେ, କିଛି ଆପଣଙ୍କର ବ୍ୟକ୍ତିଗତ କଥା ଥିଲା, ଦେହ ଆପଣଙ୍କର ଖରାପ ଥିଲା। ସେ ମୁହୂର୍ତ୍ତଟି ମ୍ୟାଡ଼ାମ୍ ଆପଣଙ୍କ ପାଇଁ କେମିତି ଥିଲା?
ସବୁ ଦୁଃଖ ସୁଖ ଠାକୁର ଜଗନ୍ନାଥଙ୍କର।
ଦୁଃଖ ଦିଅନ୍ତି ସିଏ, ଦୁଃଖ ନିଅନ୍ତି ସିଏ, ଭଲ କରନ୍ତି ସିଏ, ମନ୍ଦ କରନ୍ତି ସିଏ। ଆମ ପୂର୍ବ ଜନ୍ମରେ କିଛି ପୁଣ୍ୟ ଥାଉ ବା ପାପ ଥାଉ, ଏ ଜନ୍ମରେ ଭୋଗିବାକୁ ନିଶ୍ଚୟ ପଡ଼େ। ଠାକୁର ହେଲେ ବି ତାଙ୍କୁ ଭୋଗିବାକୁ ପଡ଼ୁଛି। ଗୋଟେ ସମୟ ଥିଲା ମୋର ଦେହ ବହୁତ ଖରାପ ଥିଲା। ପ୍ରତିବର୍ଷ, ମାନେ ମୁଁ କହୁଛି 5-6 ବର୍ଷ ପର ବେଳଠୁ ମୁଁ ଠାକୁରଙ୍କ ରଥଯାତ୍ରାରେ ନିଜକୁ ସାମିଲ କରି ଆସିଛି ବାପାଙ୍କ ଆଗ୍ରହରେ। ମୁଁ ସେତେବେଳେ ଛୋଟ ଥିଲି, ଗାଇ ନଥିଲି, କିନ୍ତୁ ଗାଇବା ପରଠୁ ମୁଁ ଏପର୍ଯ୍ୟନ୍ତ ଗାଇ ଆସୁଛି ରଥଯାତ୍ରାରେ। ଦେଖନ୍ତୁ, ଠାକୁରଙ୍କ ପାଖକୁ ଯାଇପାରିନି, କିନ୍ତୁ ଇଏ ତ ଗୋଟେ ରଥଯାତ୍ରାର ସମୟ ପରିବେଶ ଆପଣମାନେ ସୃଷ୍ଟି କରିଛନ୍ତି, ଇଏ ବି ଠାକୁରଙ୍କୁ ଲାଗି ହେଉଛି। ମୁଁ ଦୁଃଖ କରୁନି, କିନ୍ତୁ କାହାକୁ ତ ଦର୍ଶନ ନାହିଁ, ମୁଁ ତା ଭିତରେ କିଏ? କିନ୍ତୁ ଏମିତି ଗୋଟିଏ ମାଧ୍ୟମରେ ହଜାର ହଜାର ଠାକୁରଙ୍କ ପ୍ରେମୀ ଦର୍ଶକମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ନୃତ୍ୟ ଶୁଣାଉଛି। ସେଠି ଡାଇରେକ୍ଟ ଜଗନ୍ନାଥ ଶୁଣୁଥିଲେ, ଜଗନ୍ନାଥଙ୍କ ପ୍ରେମୀ ଭକ୍ତମାନେ ଶୁଣୁଛନ୍ତି। ଏହା ମୋ ପାଇଁ କୌଣସି ଦୃଷ୍ଟିରେ କମ୍ ନୁହେଁ।
ମ୍ୟାଡ଼ାମ, ସେ ସ୍ମୃତି ଟିକେ ଆମ ସହିତ ବାଣ୍ଟିବେ, ଯେଉଁ ସମୟରେ ଆପଣ ମଧ୍ୟ ଯାଇଥିଲେ ନିଜର ଦୁଃଖ ଗୁହାରି କହିବା ପାଇଁ, ସେ ସମୟରେ ପହଡ଼ ମଧ୍ୟ ପଡ଼ୁଥାଏ, ଭଗବାନଙ୍କ ଦର୍ଶନ ମଧ୍ୟ ମିଳିନଥିଲା। ସେତେବେଳେ ପତିତ ପାବନଙ୍କୁ ଆପଣ ଦର୍ଶନ କରିଲେ, ସେବାୟତ ଜଣକ କହିଲେ, ଆରେ ଶାନ୍ତି ପରା ଆସିଛି, ତାକୁ ଦୁଇ ପଦ ଗୀତ ଆମେ ଗାଇବାକୁ ଅନୁରୋଧ କରିବୁ। ସେ ମୁହୂର୍ତ୍ତଟି ମ୍ୟାଡ଼ାମ କେମିତି ଥିଲା?
ସେ ମୁହୂର୍ତ୍ତ ବହୁତ କଷ୍ଟ ଥିଲା। ମୁଁ ତ ପ୍ରଭୁଙ୍କୁ, ଠାକୁରଙ୍କୁ ଦେଖିପାରିଲିନି, ରତ୍ନ ସିଂହାସନରେ ବନ୍ଦ ହେଇଯାଇଥିଲା। ଫେରିଲା ପରେ ତ ମାନେ ଠାକୁର ନ ଚାହିଁଲେ କିଛି ହେବନି। ମୁଁ ଯେଉଁ ଦୁଃଖରେ ପଡ଼ିଥିଲି, ଆଉ ତ ଆସିବିନି, ଏଇଠି ସରିଗଲା ମୋର। କିନ୍ତୁ ବ୍ରେକ୍ ବାଟ ମାନେ ଯିବାର ଏଣ୍ଟ୍ରି ଠାକୁରଙ୍କ ମନ୍ଦିରକୁ, ସେଇଠି ବ୍ରାହ୍ମଣ ଠାକୁରଙ୍କର ସେବକ ଜଣେ କହିଲେ ଶାନ୍ତି ଆସିଛି, ଗାଇବ। ତେଣୁ ମୁଁ ନିଜକୁ ସେଠି ନିଜେ ଅନୁଭବ କଲା ଭଳି ମୋତେ ଲାଗିଲା, ଠାକୁର ମୋ ମନ କଥା ଶୁଣି ତାଙ୍କ ଦ୍ୱାରା କୁହାଇ ଦେଲେ କି। ତେଣୁ ସେଇ ମୁହୂର୍ତ୍ତ ତାଙ୍କୁ ଶୁଣେଇକି
ମ୍ୟାଡ଼ାମ, ଏଥିପାଇଁ କେବେ ଅଭିମାନ କରିନାହାନ୍ତି ଆପଣ ଠାକୁରଙ୍କ ଉପରେ?
ମୁଁ ଗୋଟେ ଗୀତ ସେଥିପାଇଁ ଗାଉଛି।
ଆଜ୍ଞା।
ଚକା ଆଖି ଲାଗି ସବୁ ମୁଁ ସହିଛି, ଚକା ଆଖି ଲାଗି ସବୁ ମୁଁ ସହିଛି, ପଦ୍ମଡୋଳା ମୋର ସୁଖରେ, ପଦ୍ମଡୋଳା ମୋର ସୁଖ, ତା ନାମ ଭଜିଲେ, ତା ନାମ ଗାଇଲେ, ତା ନାମ ଭଜିଲେ, ତା ନାମ ଗାଇଲେ, କିଏ ଦେବ ମତେ ଦୁଃଖରେ, ପଦ୍ମଡୋଳା ମୋର ସୁଖରେ, ପଦ୍ମଡୋଳା ମୋର ସୁଖରେ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ମ୍ୟାଡ଼ାମ। ଆଗକୁ ମଧ୍ୟ ଆହୁରି ଆମେ ସୁନ୍ଦର ସୁନ୍ଦର ଭଜନ ମଧ୍ୟ ଶୁଣିବା।
ମ୍ୟାଡ଼ାମ୍, ଆପଣଙ୍କ ବାହାଘର ପରର ଜୀବନ କଥା କଥା ହେବା, କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ୍ ଗୋଟେ କଥା ସବୁବେଳେ ମନରେ ଆସେ, ଘରେ ଘରେ ପରିଚିତ ହେଇଗଲେ ଆପଣ, ଆପଣଙ୍କ ଗୀତ ଯୋଗୁଁ ଏତେ ନାଁ କମେଇଲେ, କିନ୍ତୁ ଆପଣ କାହିଁକି ଫିଲ୍ମରେ ଗାଇନାହାନ୍ତି, ମାନେ ନା ଗାଇଛନ୍ତି?
ମୁଁ ଘରେ ଘରେ ପରିଚିତ କ'ଣ ହେଲି ଆଉ କେତେ ନାଁ କମିଲି ସେ ବିଷୟରେ ମୁଁ ଏପର୍ଯ୍ୟନ୍ତ ଅଜ୍ଞ। କିନ୍ତୁ ଗୋଟିଏ ଆପଣଙ୍କୁ ବାରମ୍ବାର କହି ଆସୁଛି, ମୁଁ ଜଗନ୍ନାଥଙ୍କୁ ଭଲ ପାଏ, ତାଙ୍କ ଉଦ୍ଦେଶ୍ୟରେ ଗୀତ ଗାଉଛି। ତାଙ୍କ ଇଚ୍ଛା ନେଇ ସେ ମୋତେ କେଉଁଠି ରଖିବେ, କ'ଣ କରିବେ। ମୋତେ କୋଶ୍ଚିନ୍ଟି ଆପଣ ପଚାରିଲେ ଫିଲ୍ମ କଥା, ପ୍ରଭୁଙ୍କ ଦୟାରେ ସବୁ ହୁଏ। ତାଙ୍କର ବୋଧେ ଉଦ୍ଦେଶ୍ୟ କ'ଣ ଥିବ ମୁଁ କହିପାରିନି, ବୋଧେ ଲଗେଇଲି ଏଠି। ତେଣୁ ଆମ ଯେଉଁ ସଙ୍ଗୀତ ପରିବେଶ, ଏ ଯେଉଁ ସଙ୍ଗୀତ ଲାଇନରେ ଇଏ ଗୋଟେ ବିରାଟ କ'ଣ ତାଙ୍କର ମାହୋଲ ଗୋଟେ ବିରାଟ ବଡ଼, କିନ୍ତୁ ତା ଭିତରେ ମୁଁ ଭାବୁଛି ଗୋଟେ ଲବି ଗୋଟେ ବଡ଼ ଜିନିଷ ଅଛି ସେଠି। ଆଉ ମୁଁ ତ ଯାହା ଲବି କରିବି ଜଗନ୍ନାଥଙ୍କୁ କରିବି, ତାଙ୍କୁ କାହିଁ କହିବା ତ ମୋର କିଛି ଆବଶ୍ୟକ ନାହିଁ। ତେଣୁ ମୁଁ ତାଠୁ ବହୁତ ଦୂରରେ। କିନ୍ତୁ ଏଇ ଯେଉଁ ଲବି ଯାହା କହିଲେ, ଆପ୍ରୋଚ୍ କରେ, ମୁଁ ଗୁରୁମାନଙ୍କୁ ଆପ୍ରୋଚ୍ କରେ, ମୋ ବାପା ନେଇ ଚିହ୍ନେଇଛନ୍ତି, ଏଇଟା କିନ୍ତୁ ଲବି କୁହାଯିବନି। ମୁଁ ଗାଇବାକୁ ଆଗ୍ରହ ଥିଲା, ଗଲି, ମୁଁ ଗାଉଛି, ସମସ୍ତେ ଜାଣିଛନ୍ତି। ବୋଧେ ମୁଁ ସେତିକି ସ୍ତର ଯାଇନି, ମୋତେ ଡାଇରେକ୍ଟର ମାନେ ଆଗ୍ରହ ସହ ନେଲେ ନାହିଁ। ମୁଁ ଦୁଇ ତିନୋଟି
ଏଇଟା ମ୍ୟାଡ଼ାମ୍ ଆପଣଙ୍କର ଅଭିମାନ ଦୁଃଖ ବି ରହେ, ମାନେ ମୁଁ କହିବି କି ଆପଣ ସେମାନେ ହୁଏତ ଯାହା ଭାବିଥିବେ, କିନ୍ତୁ ଏମିତି ଗୋଟେ ମାହୋଲ ସେତେବେଳେ ଥିଲା କି ଯିଏ ଭଜନ ଗାଉଛି କେବଳ ଭଜନ ଗାଇବ, ଯିଏ ଭଜନ ଗାଇଲା ତାକୁ ଫିଲ୍ମ ଦିଆହେବନି। କିନ୍ତୁ ଆମେ ଦେଖିଛୁ କି ଭିକାରୀ ବଳ ସାର୍ ଗାଇଛନ୍ତି, କିଛି ଫିଲ୍ମରେ ଗାଇଛନ୍ତି ତାଙ୍କର, ଆଉ ସେମିତି ଭଜନ ଜଣାଣ ଏମିତି ଗାଇଛନ୍ତି। ତ ସେମାନେ ଗୋଟେ ଆପଣମାନଙ୍କୁ ଗୋଟେ ଅଲଗା ଜୋନ୍ରେ ରଖିଦିଅନ୍ତି କି?
ବହୁତ ଭଲ। ଏମାନେ ଭଜନ ଗାଉଛନ୍ତି, ଭଜନିଆରେ ଯିବେ।
କିନ୍ତୁ ଜଣେ କଣ୍ଠଶିଳ୍ପୀ ତ ସବୁ ଗୀତ ଗାଇପାରିବ।
ନାଇଁ, ସବୁ ଗୀତ ଗାଇପାରିବ, ଯାହାର ଆଗ୍ରହ ଥିବ ଗାଉଛି, ଗାଉଛନ୍ତି ବି ସେମାନେ, ଆଉ ସେ ଗାଇପାରିବ। ତେଣୁ ମୋର ଆଧୁନିକ ଫାଧୁନିକ ଗାଇବାର ଆଗ୍ରହ ହିଁ ମୋଟେ ନାହିଁ। ଶୁଣିବାକୁ ଭଲ ପାଏ ସଙ୍ଗୀତ, ମୁଁ ଶୁଣିବାକୁ ଭଲ ପାଏ, କିନ୍ତୁ ମୋର ଆଗ୍ରହ ନାହିଁ ଆଧୁନିକ ଆଜିକାଲିର ଗୀତ ଗାଇବା ପାଇଁ ମୋତେ ଆଗ୍ରହ ନାହିଁ। କିନ୍ତୁ ଆଜିକାଲି ଭଜନ
କିନ୍ତୁ ମ୍ୟାଡ଼ାମ, କେବେ ଶୁଣିବାକୁ ମଧ୍ୟ ଆପଣ ପସନ୍ଦ କରନ୍ତିନି ଆଧୁନିକ ଗୀତ?
ବହୁତ ଭଲ ପାଏ।
କିନ୍ତୁ କେବେ ଗାଇନାହାନ୍ତି?
ନାଇଁ, ମୁଁ ଗୁଣୁଗୁଣାଏ, ଘରେ ଗୁଣୁଗୁଣାଏ, ଗାଏ।
ଠିକ ଅଛି, ଆମେ ମଧ୍ୟ ଗୋଟେ ଆଧୁନିକ ଗୀତ ଶୁଣିବା। କିନ୍ତୁ
ନାଇଁ, ଠିକ ଅଛି ମ୍ୟାଡ଼ାମ, ନ ଗାଆନ୍ତୁ, କାରଣ ସେଇ ଜୋନ୍ରେ ସେ ପସନ୍ଦ କରନ୍ତିନି। କିନ୍ତୁ ଗୋଟେ କଥା ଆପଣ କହିଲେ କି ଲବି ଦରକାର, ଆଉ ଗୋଟେ ଭାବି ଦିଅନ୍ତି ଯିଏ ଭଜନ ଗାଉଛି କେବଳ ଭଜନ ଗାଇବ, ଆଉ ସେଗୁଡ଼ା କରିନାହାନ୍ତି।
ଆଜ୍ଞା, କିନ୍ତୁ ଆଜିକାଲି ମିଡ଼ିଆ ମାଧ୍ୟମରେ କୁହନ୍ତୁ, ବିଭିନ୍ନ ସ୍ତରରେ କୁହନ୍ତୁ, ଆମେମାନେ ଭଜନ ଗାଉଛୁ, ଯେଉଁମାନେ ଆଧୁନିକ ଗାଉଛନ୍ତି ତାଙ୍କୁ ତ ବି ଏଣ୍ଟ୍ରି କରାହେଉଛି। ତେଣୁ ଏଇ ଗୋଟିଏ ରଥଯାତ୍ରା ସମୟ, ମୁଁ ଭଜନରେ ସମର୍ପିତ ଜନ୍ମରୁ ଆଜି ପର୍ଯ୍ୟନ୍ତ। ବହୁତ ଲୋକ କାହିଁ ଆମକୁ ନେଗ୍ଲେକ୍ଟ କରୁଛନ୍ତି ସେଇ କାର୍ଯ୍ୟକ୍ରମରେ? ଭଜନ ତ ଆମେ ଗାଇପାରିବୁ, ଏଠି ଗୋଟେ ଲବି ତାଙ୍କର କାମ କରୁନି କି? କିନ୍ତୁ ଯେଉଁମାନେ କରୁଛନ୍ତି, ଆମକୁ ଆଭଏଡ଼ କରୁଛନ୍ତି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ନିହାତି।
ତାଙ୍କ ସେଇ କ୍ଷେତ୍ରରେ ସେ ଉନ୍ନତି କରନ୍ତୁ। ମୁଁ କାହାକୁ ପର୍ସନ ଭାବି କହୁନି, ମନରେ ବି କ୍ଷୋଭ ରହୁଛି। କ୍ଷୋଭ କ'ଣ ପଇସା ପାଇଁ ରହୁଛି ତା ନୁହେଁ, ଇଏ ଗୋଟେ ଜଗନ୍ନାଥଙ୍କ ସେବା କରିବା ପାଇଁ ଆପଣମାନେ ଡାକିଲେ, କିନ୍ତୁ କେତେ ଆଗ୍ରହ, ଆମେ ତ ସକାଳୁ ଉଠି ପୁଣି ଆସିପାରିଲୁ, ସେଇ ମନୋଭାବ, ସେଇ ଡେଡିକେସନ୍ ଅଛି।
ସେବା କରିବା ପାଇଁ।
ମୁଁ ରଥଯାତ୍ରାକୁ ଯାଇପାରିଲି ନାହିଁ, ଜଗନ୍ନାଥଙ୍କ ନାଁ ଏଇ ମାଧ୍ୟମରେ ମୁଁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଶୁଣେଇ ପାରିବି।
ଖୁବ୍ ସୁନ୍ଦର ମ୍ୟାମ୍।
ମ୍ୟାଡ଼ାମ, ଆପଣ ସେ ଅଧ ପଇସା ବାପାଙ୍କର ଯିଏ ତାଙ୍କ ସ୍ୱପ୍ନ ପୂରଣ କରିଛନ୍ତି, କିନ୍ତୁ ଆପଣ ଏବେ କିଛି ପିଲାଙ୍କୁ ଶିକ୍ଷା ମଧ୍ୟ ଦେଉଛନ୍ତି, ବହୁତ ଏମିତି କଣ୍ଠଶିଳ୍ପୀ ଗଢ଼ି ତୋଳିଛନ୍ତି ଯିଏ ଆପଣଙ୍କ ପରି ଗାଇବ, ମାନେ ଓଡ଼ିଶାର ନାଁ, ଓଡ଼ିଶାରେ ନାଁ କମେଇବ। ଆପଣଙ୍କ ଅନୁଷ୍ଠାନ ବିଷୟରେ ଟିକେ କହିବେ?
ମୋର ଗୋଟିଏ ଅନୁଷ୍ଠାନ ଅଛି ସ୍ୱରତୀର୍ଥ। ଜଗନ୍ନାଥଙ୍କ ପାଖକୁ ଗଲେ ସିଏ ଗୋଟିଏ ତୀର୍ଥ, ଗଙ୍ଗା ତୀର୍ଥ। ତେଣୁ ସଙ୍ଗୀତ ଭିତରେ ଏଇଟା ଗୋଟେ ସ୍ୱରତୀର୍ଥ ନାଁ ଦିଆହେଇଛି। ଏ ଗୋଟେ ରାଧାନାଥ ମହାପାତ୍ର ଦେଇଥିଲେ, ମୁଁ ତାଙ୍କୁ ପଚାରିଥିଲି, ବହୁତ ସୁନ୍ଦର ନାଁଟି, ମୋତେ ବି ଭାରି ଭଲ ଲାଗେ। ମୋର ଉଦ୍ଦେଶ୍ୟ ଥିଲା, ମୁଁ ବି ତ ପ୍ରଥମେ ଆସି ବହୁତ ଆପ୍ରୋଚ୍ କରିଥିଲି, ମୁଁ ଆଗରୁ କହିଛି। ତେଣୁ ମୋ ମାଧ୍ୟମରେ ମୁଁ ଯେତିକି ସଙ୍ଗୀତ ଜାଣିଛି, ସମସ୍ତଙ୍କୁ ମୋ ସଙ୍ଗୀତ ପସନ୍ଦ ହେଇପାରୁଥାଏ ନ ପାରୁଥାଏ, କିନ୍ତୁ ମୋତେ ଯେତେ ଜଣ ଭଲ ପାଆନ୍ତି, ଆଗ୍ରହ ଦିଅନ୍ତି, ତାଙ୍କ ପିଲାମାନଙ୍କୁ ଶିଖେଇବା, ପିଲାଙ୍କୁ ଯେତିକି ବାଟ ମୁଁ ଜାଣିଛି ତାଙ୍କୁ ସେତିକି ବାଟ ଆଗ୍ରହର ସହ ନେବା, ଏଇଟା ଗୋଟେ ମୋର ଚେଷ୍ଟା। ଏବଂ ସେମାନେ ମୋ ଭଳି କଷ୍ଟ ନ ପାଆନ୍ତୁ, ଏମିତି ବୁଲି ବୁଲି ସମସ୍ତଙ୍କୁ ଆପ୍ରୋଚ୍। ଆଜିକାଲି ଆପ୍ରୋଚଟା ଅବଶ୍ୟ ବହୁତ ସହଜ ହେଇଯାଇଛି, କିନ୍ତୁ ସେଇ ସ୍ୱରତୀର୍ଥ ଅନୁଷ୍ଠାନଟି ବହୁତ ବାଟରେ ଏବେ ପହଞ୍ଚିଛି।
ଆପଣଙ୍କର ଅନେକ ଛାତ୍ରଛାତ୍ରୀ ମଧ୍ୟ ଆଜିକା ଦିନରେ ଆମେ ଦେଖୁଛେ ଆଗ ଧାଡ଼ିର କଣ୍ଠଶିଳ୍ପୀ ମଧ୍ୟ ଅଛନ୍ତି। ଯେତେବେଳେ ଆପଣଙ୍କ ଛାତ୍ରଛାତ୍ରୀ ଏତେ ନାଁ କରନ୍ତି, କେତେ
ବହୁତ ଆନନ୍ଦ, ବହୁତ ବଢ଼ିଆ ଲାଗେ। ତେଣୁ ନିଜ ସୃଷ୍ଟି ଗୋଟେ ଉପରେ ଗଲେ ସମସ୍ତେ ତାକୁ ବାବା କହିଲେ ନିଶ୍ଚୟ ଏଇଟା ତ ନିଜର କଥା।
କିନ୍ତୁ ଘରେ ଆପଣଙ୍କ ପରି ମାନେ ଆପଣଙ୍କ ପିଲାମାନେ କେହି ଗୀତ ଗାଇବାକୁ ପସନ୍ଦ କରନ୍ତି କି ନାହିଁ? ଆଉ ସାର୍ଙ୍କର କେତେ ସପୋର୍ଟ?
ସାର୍ଙ୍କ ସପୋର୍ଟରେ ବୋଧେ ମୁଁ ଏତିକି ବାଟ ଆସିଛି।
ବାବାଙ୍କ ପରେ,
ବାପା ମାଆଙ୍କ ପରେ ଯଦି ସ୍ୱାମୀ ସାହାଯ୍ୟ ନ କରିବେ, ସହଯୋଗ ନ କରିବେ, ଏଇଟା ଆସିବା କଷ୍ଟ ହେଇଯିବ। କିନ୍ତୁ ସଂସାର ଭିତରେ ବି ଭଲ ମନ୍ଦ ଦୁଃଖ ସୁଖ ରହିଛି, ତା ଭିତରେ ଜଗନ୍ନାଥ ସବୁ ଚଳେଇ ନେଉଛନ୍ତି।
ଘରେ କେହି ଗାଉନାହାନ୍ତି? ଆପଣ ବହୁତ ଷ୍ଟୁଡେଣ୍ଟମାନଙ୍କୁ ତିଆରି କରୁଛନ୍ତି, ଛାତ୍ରଛାତ୍ରୀ, କିନ୍ତୁ ଘରେ ଆପଣଙ୍କ ପରି କିଏ ଗୀତକୁ ଭଲ ପାଇଛନ୍ତି?
ସେମାନେ ଗୁଣଗୁଣଉଛନ୍ତି ଆଉ ଭଲ ପାଉଛନ୍ତି ସଙ୍ଗୀତକୁ, କିନ୍ତୁ ଗାଇବାକୁ ଆଗ୍ରହ ନାହିଁ। ସେମାନେ ଆଜିକାଲିର ସଙ୍ଗୀତ ଭିତରେ ବହୁତ ଆଗ୍ରହ, ସେଥିପାଇଁ ଶୁଣୁଛନ୍ତି ସେମାନେ, ୟାକୁ ବି ଶୁଣନ୍ତି, କିନ୍ତୁ ଗାଇଲେନି। ଆଉ
ଏତେ ଆଗ୍ରହ ନାହିଁ। କିନ୍ତୁ ମ୍ୟାଡ଼ାମ୍, ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି, ଆପଣଙ୍କ ଡାଏରୀକୁ ମଧ୍ୟ ମୁଁ ସେତେବେଳେ ଦେଖୁଛି, କିଛି ଲେଖା ଅଛି 1981 ମସିହା, ବୋଧହୁଏ ଏତେ ପୁରୁଣା ଦିନ ହେଲାଣି। ଆପଣ ଡାଏରୀରେ ଅନେକ ଗୁଡ଼ିଏ ଗୀତ ମଧ୍ୟ ସାଇତିକି ରଖିଛନ୍ତି। ଆଜିକା ଡେଟ୍ରେ ଆମେ ଦେଖୁଛୁ ମୋବାଇଲ ଯୁଗ ଆସିଲାଣି, ଡିଜିଟାଲ ଯୁଗ, ତ ଡାଏରୀର ସମୟ ଆଉ ନାହିଁ। କେମିତି ଦେଖୁଛନ୍ତି ୟାକୁ?
କିନ୍ତୁ ଆପଣମାନେ ବି ଆଜିକାଲି ଜମାନାର ଏଇଟାକୁ ଲକ୍ଷ୍ୟ କଲେ ମାନେ ଆପଣଙ୍କ ଚିନ୍ତାଧାରାଟା ଗଭୀର। ମୁଁ ଧନ୍ୟବାଦ ଜଣାଉଛି। କିନ୍ତୁ ଯେତେ ଡିଜିଟାଲ ମିଡ଼ିଆ ଆସିଲେ ମଧ୍ୟ ଆମେ ବାପା ମାଆଙ୍କୁ ଡିଜିଟାଲ କରିପାରିବା ନାହିଁ।
ତେଣୁ ସେମାନେ ଫୋନ୍ ଧରି ଗାଉଛନ୍ତି। ଏଇଟା କେତେ ସମସ୍ତଙ୍କୁ ସୁହାଉଛି ନ ସୁହାଉଛି ମୁଁ କହିପାରିବିନି, କିନ୍ତୁ ଓଲ୍ଡ is gold. ତେଣୁ ଖାତା ହିଁ ଖାତା ସବୁବେଳେ। ତେଣୁ ତାକୁ ମୁଁ ନିଜର କରୁଛି, ସେ ବି ମୋତେ ନିଜର କରୁଛି।
ମ୍ୟାଡ଼ାମ, ଆଉ ଗୋଟେ
ମ୍ୟାଡ଼ାମ, ଗୀତ ଗାଉଛନ୍ତି ବହୁତ ଜଣ ଏବେ ବି, କିନ୍ତୁ ସେ ଭାବ ଅଛି କି? କାରଣ ଆପଣମାନେ କେବେ ପାରିଶ୍ରମିକକୁ ସେତିକି ଗୁରୁତ୍ୱ ଦେଇନାହାନ୍ତି, କାରଣ ଭଜନ ଗାଇବା, ପ୍ରଭୁଙ୍କ ନାମ ନେବା, ସେବା କରିବା ଗୋଟେ ଲକ୍ଷ୍ୟ। ଏବେ କିନ୍ତୁ ପାରିଶ୍ରମିକ ମୂଳ, ଯେଉଁ ଭଜନ ବି ଗାଆନ୍ତୁ, ଯାହା ବି କରନ୍ତୁ, ସେ ଭାବ ଆପଣ ଦେଖୁଛନ୍ତି ଟିକେ କମ୍ ରହୁଛି ନା ସେମିତି କିଛି ଫରକ ନାହିଁ?
ଭାବରେ ଅଭାବ, ଅଭାବରେ ଭାବ, ଭଗବାନ ହିଁ ସେଇଟା ସୃଷ୍ଟି କରିଛନ୍ତି। ଯିଏ ଯେଉଁ ଦିଗରେ ଚେଷ୍ଟା କରୁଛି, ଆଗ୍ରହ ପ୍ରକାଶ କରୁଛି, ପ୍ରଭୁ ତାଙ୍କୁ ଉତ୍ତରୋତ୍ତର ଉନ୍ନତି ସେଇ ଦିଗରେ ହିଁ କରୁଛନ୍ତି। ଯିଏ ଚୋରି କରୁଛି, ପ୍ରଭୁ ମୋତେ ରକ୍ଷା କର, ତେଣୁ ଚୋରକୁ ବି ସାହାଯ୍ୟ କରୁଛନ୍ତି, ସାଧୁକୁ ବି ସାହାଯ୍ୟ କରନ୍ତି। ଯାହା ମନ ଯେମିତି ପ୍ରଭୁ ତାକୁ ସେମିତି ଚଳେଇଛନ୍ତି।
ଆପଣଙ୍କ ଟ୍ରଷ୍ଟ ବିଷୟରେ କହିବେ, ତାପରେ ଆମେ ଆପଣ ଭଜନ ଶୁଣିବା, କାରଣ ଆପଣଙ୍କ ନାଁରେ ବି ଟ୍ରଷ୍ଟ ଅଛି।
ଯାହା ହଉ, ସେଇଟା ବଢ଼ିଆ କଥା ପଚାରିଲେ। ମୁଁ ଯେତେବେଳେ ଦେଖୁଥିଲି ସମସ୍ତଙ୍କର ଗୋଟିଏ ଗୋଟିଏ ଟ୍ରଷ୍ଟ ହେଉଛି, ତେଣୁ ମୁଁ ମନରେ ଭାବିଥିଲି, ମୁଁ କହିଲି ମୁଁ ଏମିତି ଗୋଟେ ଟ୍ରଷ୍ଟ କଲେ ହୁଅନ୍ତା, ଆଉ ଠାକୁର ଚାହିଁଲେ ହେବ, ନହେଲେ ମୁଁ ନିଜକୁ ଭାବେ, କାହାକୁ କେବେ ବ୍ୟକ୍ତ କରିନାହିଁ। ମାନେ ସେଇ 10-15 ଦିନରେ ମୋର କେତେ ଜଣ ଶୁଭେଚ୍ଛୁ ଆଉ ମୋ ହଜବେଣ୍ଡଙ୍କର ସାଙ୍ଗ ଜଣେ ବ୍ରଜକିଶୋର ଦାସ, ସେମାନଙ୍କ ଆଗ୍ରହରେ ଗୋଟିଏ ଟ୍ରଷ୍ଟ ତିଆରି କଲେ। କାହିଁକି କଲେ, କେତେ ଆଗ୍ରହ ସହ କରିଦେଲେ, ମୁଁ ଭାବୁଛି ମୁଁ ଯାହା ଶୁଣିଛି ପ୍ରଭୁ ତାଙ୍କୁ ମାନେ ରିଲେସନ୍ ତାଙ୍କ ଭିତରେ ଅଛି କି, ତାଙ୍କ ମନରୁ କେମିତି ଏ କଥାଟା ଆସିଲା ମୁଁ ବ୍ୟକ୍ତ କରିନାହିଁ।
ମ୍ୟାଡ଼ାମ୍, ବ୍ୟକ୍ତିଗତ ପ୍ରଶ୍ନ ଗୋଟେ ପଚାରିବି। ଆପଣ ବହୁତ ସମୟ ହେଲା ଆପଣମାନେ ପୁରା ପ୍ରତ୍ୟକ୍ଷ ଭାବେ ଭଗବାନଙ୍କ ସହିତ ଜଡ଼ିତ, ସେମିତି ହୁଏ କି ଯଦି ଆପଣଙ୍କ ଭିତରେ ଗୋଟେ ଭାବନା ଥିବ, କାଳିଆ ଠାକୁର ଶୁଣନ୍ତି କି? ଆପଣଙ୍କ ସେମିତି ଅଲୌକିକ ଅନୁଭବ ବହୁତ ଥିବ?
ଅନୁଭବ ବହୁତ ଅଛି, କିନ୍ତୁ ପ୍ରଭୁ ଡାଇରେକ୍ଟ ଶୁଣନ୍ତି ନାହିଁ, ମୁଁ ଆଜି ପର୍ଯ୍ୟନ୍ତ ବି କହିବି। ସେ ଦିଅନ୍ତି
ହଟିଆ ନାଗର କୁହନ୍ତି, ସେଟା ଠିକ୍।
ତାଙ୍କ ସମୟରେ ମୁଁ ଜଷ୍ଟ ଆସିବା ପୂର୍ବରୁ ଆପଣ ବୋଧେ ଦେଖିଲେ ଏଇନା ମୋ ହାରମୋନିୟମଟି ଅଡ଼ୁଆ ହେଇଗଲା, ଚାଲିଲା ନାହିଁ। ତେଣୁ
ତ ଯାହା ବି ହଉଛି ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତ ସବୁ ସେ ଭଗବାନଙ୍କ ଇଚ୍ଛା।
ସବୁ ସେ ଠାକୁରଙ୍କ ତେଣୁ ସେ ଚାଲିଛି। ଆଉ ସେ ଟ୍ରଷ୍ଟଟି ଭାରି ସୁନ୍ଦର ଭାବେ ଚଲାଉଛନ୍ତି, ମାନେ ଅଛନ୍ତି ବ୍ରଜକିଶୋର ଦାସ ତାର ମେନ୍ ଅଛନ୍ତି, ସେ ଚଲାଉଛନ୍ତି। ଆଉ ଏଇ କାର୍ଯ୍ୟକ୍ରମଟି ଏତେ ଆଦୃତ ହେଉଛି, ପ୍ରତ୍ୟେକ କଳାକାର ବି ସେଥିରେ, ବହୁତ ନାମୀ ଦାମୀ କଳାକାର ଯାହାକୁ ଆମ ଓଡ଼ିଶାରେ କହିବା, ସମସ୍ତେ ସେଥିରେ ଭାଗ ନେଉଛନ୍ତି ଆଉ ମୋତେ ସହଯୋଗ ବି କରୁଛନ୍ତି। ସବୁ କଳାକାରମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, ଆଉ ମୋ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ ଏଇଠି ବି ଧନ୍ୟବାଦ ଦେଉଛି। ଜଗନ୍ନାଥଙ୍କୁ ଭାବିକିରି ପ୍ରଭୁ ଯଦି ତାଙ୍କ ଭିତରେ ମନରେ ଦେଇନଥାନ୍ତେ ସେ କାହିଁ କରିଥାନ୍ତେ? ତେଣୁ ସବୁ ତାଙ୍କ ଇଚ୍ଛାରେ ଚାଲିଛି।
ସୁନ୍ଦର।
କାଳିଆର ଦେହ ବୈକୁଣ୍ଠ ସିନା, ଭକତ ପାଶେ ତା ମନ। କାଳିଆର ଦେହ ବୈକୁଣ୍ଠ ସିନା, ଭକତ ପାଶେ ତା ମନ। ବଡ଼ ଦାଣ୍ଡେ ଯେତେ ଧୂଳି ବାଲି ସବୁ ତା ଅଙ୍ଗ ଲାଗି ଚନ୍ଦନ, ତା ଅଙ୍ଗ ଲାଗି ଚନ୍ଦନ। କାଳିଆର ଦେହ ବୈକୁଣ୍ଠ ସିନା, ଭକତ ପାଶେ ତା ମନ। ବଡ଼ ଦାଣ୍ଡେ ଯେତେ ଧୂଳି ବାଲି ସବୁ ତା ଅଙ୍ଗ ଲାଗି ଚନ୍ଦନ। ନୀଳାଚଳ ନୁହେଁ ଲୀଳା କ୍ଷେତ୍ର ସେ ତ, ସବୁ ତୀର୍ଥ ଭେଟା ଭେଟି, ସବୁ ତୀର୍ଥ ଭେଟା ଭେଟି। ଜଗବନ୍ଧୁ ନୁହେଁ ଜୀବନ ବନ୍ଧୁ ସେ, ସକଳ ଜୀବରେ ସାକ୍ଷୀ, ଜନମେ ଜନମେ ସାକ୍ଷୀ। କାଳିଆର ହାତ ଅଧା ଗଢ଼ା ସିନା, କାଳିଆର ହାତ ଅଧା ଗଢ଼ା ସିନା, ଭକତ ପାଇଁ ସେ ପୂର୍ଣ୍ଣ। ବଡ଼ ଦାଣ୍ଡେ ଯେତେ ଧୂଳି ବାଲି ସବୁ ତା ଅଙ୍ଗ ଲାଗି ଚନ୍ଦନ, ତା ଅଙ୍ଗ ଲାଗି ଚନ୍ଦନ।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। କିନ୍ତୁ ଗୋଟେ କଥା, ଆପଣଙ୍କର ମ୍ୟାଡ଼ାମ୍ ଦିନଟି ଆରମ୍ଭ ହୁଏ କେମିତି? ଘରେ ଆପଣଙ୍କର ମାହୋଲ କେମିତି ଥାଏ ନା ସକାଳୁ ସକାଳୁ କେମିତି ରିଆଜ କରନ୍ତି, କେମିତି ଥାଏ ମ୍ୟାଡ଼ାମ୍?
ସକାଳୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଠାକୁରଙ୍କୁ ମୁଣ୍ଡିଆଟେ ମାରି ମୋର ସକାଳ ଆରମ୍ଭ ହୁଏ। ସବୁର ଭଲ ମନ୍ଦ ସମର୍ପି ଦିଏ, ପ୍ରଭୁ ଆଜି ଦିନଟି ଆପଣଙ୍କ ନାଁରେ ଯାଉ, ଭଲ ମନ୍ଦ ଆପଣଙ୍କୁ ଲାଗିଲା। ତାପରେ ନିତ୍ୟକର୍ମ କିଛି ସାରି ମୁଁ ଟିକେ ଯୋଗ କରେ।
ଆଚ୍ଛା, ଯୋଗ ବି
ଟିକେ ଚାଲେ ତା ଭିତରେ ଅଧଘଣ୍ଟେ। ତାପରେ ସବୁ କାର୍ଯ୍ୟକ୍ରମ ସାରି ମୋର ପ୍ରାକ୍ଟିସ୍ କରେ ଘଣ୍ଟାଟି।
କୁହନ୍ତି ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ। ଜୀବନର ଏଇଠି ପହଞ୍ଚିକି କ'ଣ ସ୍ୱପ୍ନ ଦେଖନ୍ତି ଆପଣ ଆଗକୁ? ଗୀତ ବି କମ୍ପୋଜ କରିଛନ୍ତି ଆପଣ, ଆଗକୁ
ମୋର ବହୁତ ଗୀତ, ଏଇ ଗୀତଟି ମୋର, ପ୍ରାୟ ଅଧିକାଂଶ ଗୀତ ମୋର କରେ, ମୁଁ ନିଜେ କମ୍ପୋଜ କରେ। ଅଲଗା ମାନଙ୍କ କମ୍ପୋଜିସନରେ ଗାଇବାକୁ ବି ମୁଁ ବହୁତ ଭଲ ପାଏ। ବିଭିନ୍ନ ମ୍ୟୁଜିକ୍ ଡାଇରେକ୍ଟରଙ୍କର ମୁଁ ଗୀତ ଗାଇଛି, ତା ବାଦ ନିଜେ ବି କିଛି କରିପାରେ।
ଆଗକୁ କ'ଣ ଭାବନ୍ତି ଆପଣ?
ମୋର କିଛି ଭାବନା ନାହିଁ, ଶେଷ ପର୍ଯ୍ୟନ୍ତ ବଞ୍ଚିଥିଲା ଆଜି ନାଁ ଗାଉଥିବେ।
ଗୀତ ଗାଉଥିବେ ପ୍ରଭୁଙ୍କର କିନ୍ତୁ ସେ ଖୋକା ଭାଇଙ୍କ ସେ କଥା ପଚାରିବି, ଆପଣ କହିଛନ୍ତି ଯେ ଲାଇଫର ଗୋଟେ ପିକ୍ ଆୱାରରେ ଖୋକା ଭାଇ ଆପଣଙ୍କୁ ସାହାଯ୍ୟ କରିଥିଲେ, କିନ୍ତୁ ବାପାଙ୍କ ସହିତ ଆପଣ ନଡ଼ିଆ ନେଇ ତାଙ୍କ ଘରେ ପହଞ୍ଚିଥିଲେ, ତାଙ୍କ ଦେଖା ମିଳୁନଥିଲା, କିନ୍ତୁ ନଡ଼ିଆ ଛାଡ଼ି ଦେଇଥିଲେ। ସେ ବି ଜାଣୁନଥିଲେ କି କିଏ ନଡ଼ିଆ ଆଣିଛି, କିଏ ଦେଇଛି। ଆଉ ଗୋଟେ ଟାଇମ୍ରେ ସେ କିନ୍ତୁ ସାହାଯ୍ୟ କରିଥିଲେ। କେବେ ସେୟାର କରିନାହାନ୍ତି କି ନଡ଼ିଆ ନେଇକି ଯାଇଥିଲୁ, ଦେଇଥିଲୁ, ବା କେମିତି ତାଙ୍କର ସାହାଯ୍ୟ ମିଳିଥିଲା ଆପଣଙ୍କ ଜୀବନରେ?
ଯଦି ସେୟାର କରିଥାନ୍ତି, ତାଙ୍କ ଜୀବିତ ଅବସ୍ଥାରେ ଯାଇ କହିଥାନ୍ତି ମୁଁ ଆପଣଙ୍କୁ ନଡ଼ିଆ ଦେଇଥିଲି, ଆପଣଙ୍କ ଘରେ ଦେଇଥିଲି, ଆପଣ ମୋତେ ଚିହ୍ନିତ। ମୁଁ ସେତେବେଳେ ଛୋଟ ଥିଲି, ବଡ଼ ଥିଲେ ବି ମୁଁ କହିପାରିଥାନ୍ତି। କିନ୍ତୁ ସବୁବେଳେ ମନେ ରଖିବା ଉଚିତ, କାହାକୁ କିଛି ଦେଲେ କି ନେଲେ କି କାହାଠୁ ସାହାଯ୍ୟ ପାଇଲେ ସବୁବେଳେ କହିବା ଦରକାର। କାହାକୁ ଦେଲେ କି ସାହାଯ୍ୟ କଲେ ନ କହିବାଟା ଭଲ ମୋ ମତରେ। କାହା ମତରେ କ'ଣ ଥାଇପାରେ, ଲୋକଙ୍କର ବହୁତ ଆଗ୍ରହ ରହୁଛି, ନିଜର ପ୍ରଶଂସା ପାଇବାକୁ ବି ବହୁତ ଲୋକ ଆଗ୍ରହ କରୁଛନ୍ତି, କିନ୍ତୁ ମୁଁ ତା ସେଇ
କିନ୍ତୁ ଦେଇକି ପାଇବାର ଇଚ୍ଛା କରିବା କଥା ନୁହେଁ, କିନ୍ତୁ ମିଳେ। କେତେବେଳେ ସାହାଯ୍ୟ କଲେ ଖୋକା ଭାଇଙ୍କ ସହିତ କେବେ ଆପଣଙ୍କର ସେମିତି ଗୋଟେ?
ତେଣୁ ଏଇଟା ମୋର ମନରେ ଥାଏ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଯାଉଛୁ ଆମେ, ପ୍ରୋଗ୍ରାମ ଯାଉଛୁ, ମୋର ସରଳତା ନେଇ କିଏ ମୋତେ ଠକି ଦେଉଛି, କିଏ ମୋର କେଉଁ ଜିନିଷ ନେଇଯାଉଛି, ଏମିତି ବି ହେଉଛି, ମୋ ଅସାବଧାନତାର ହଉ ବା ସାବଧାନତାର ହଉ, ମୋତେ କିଏ ଠକିଲା ନ ଠକିଲା ସେ ଭଗବାନଙ୍କୁ ଠକୁଛି, ମୁଁ ସେଇଟା ଜାଣେନି। ଆପଣମାନେ ଆଜି ମୋତେ ଏଠିକି ଡାକିଛନ୍ତି, ମୁଁ ଖୁସିର ସହ ଆସିଛି। ତାପରେ ସେ ଯେଉଁ ପାରିଶ୍ରମିକ କଥା କହିଲେ ଆପଣ, ତେଣୁ କେଉଁଠି ନ ମିଳୁ ଦୁଃଖ ନାହିଁ, ଭଗବାନ ଲେଖିଛନ୍ତି କାହାକୁ କେତେବେଳେ କେଉଁଠି ମିଳିବ। ତେଣୁ ମୁଁ ଯଦି ଖୋକା ଭାଇଙ୍କ ଘରେ ଦେଇଥିଲି, ଆଜି ବି ଦେବା କଥା ବି ସେଇଟା ଠିକ୍ ନୁହେଁ, କିନ୍ତୁ ମୋର ଗୋଟେ ଏମିତି ଅସୁବିଧା ବେଳ ପଡ଼ିଥିଲା ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଲେକ୍ଚରସିପ୍ ଜଏନ୍ କରିବା ସମୟରେ ବହୁତ ଗୁଡ଼ିଏ କଷ୍ଟ ଆସିଥିଲା, କିନ୍ତୁ ସେଇ ସମୟରେ ସିଏ ବୋଧେ ମୋ ପାଇଁ ବହୁତ ଠିଆ ହେଇଥିଲେ, ବହୁତ ଦମ୍ଭର ସହ କହିଥିଲେ, ସେଇ ଝିଅର ଯଦି ଟ୍ୟାଲେଣ୍ଟ ନାହିଁ ତାକୁ କାହିଁକି ତା ପାଇଁ ଏତେ ଲଢ଼ୁଛ, ସମସ୍ତେ ତା ବିରୁଦ୍ଧରେ କାହିଁକି ଯାଉଛ। ଏଇଟା ମୋ ପାଇଁ ମାନେ କେତେ କେତେ ଉପକାରୀ, କେତେ ସାହାଯ୍ୟ, ତାର ମୁଁ ସୁଝିପାରିବିନି କଥା ପଦେ। ତେଣୁ ସିଏ ମୋତେ ଜାଣିନଥିଲେ, ମୁଁ ତାଙ୍କୁ ଜାଣିନଥିଲି, ମୁଁ କ'ଣ ଦେବା ନେବା ସେଇଟା ଅଲଗା କଥା, କିନ୍ତୁ ସବୁବେଳେ ମନେ ରଖିଥିବେ, ଯଦି ପ୍ରଭୁଙ୍କ ପାଖରେ କିଛି ଋଣୀ ହେଇଗଲୁ ଆମେ ଭଲ ଅଛି, ଠାକୁର ସୁଝେଇ ଦେବେ।
କୋଉ ଭଜନଟି ଏବେ ଆପଣ ଆମକୁ ଶୁଣେଇବେ?
ଗାଇବା ତ ମୋର ଧର୍ମ, ତେଣୁ ଏ ତ ରଥଯାତ୍ରା ସମୟ, ଶୁଣିବାର ସମୟ। ତେଣୁ ଆପଣମାନଙ୍କୁ ବି ଅଶେଷ ଧନ୍ୟବାଦ ମୋତେ ସୁଯୋଗ ଦେଉଛନ୍ତି।
ଆପଣଙ୍କୁ।
ଆମେ ମାୟାରେ ପଡ଼ି ଏଇ ଦୁଃଖ ଦେଇଦେଲ ପ୍ରଭୁ, କଷ୍ଟ ଦେଇଦେଲ ପ୍ରଭୁ, ୟାକୁ କେତେ ଭଲ ରଖୁଛ, ମୋତେ କାହିଁ ଏମିତି ରଖୁଛ, ଏଇଟା ଆମ ମନରେ ସବୁବେଳେ ଆସେ। ତେଣୁ ଏଇ ଗୀତଟି ମୁଁ ଏବେ ରଥଯାତ୍ରା ପୂର୍ବରୁ ଅବଶ୍ୟ ଛାଡ଼ିଛି, ଏଇ ଗୀତଟି ଶୁଣିବା ପାଇଁ ଶୁଣାଉଛି। ଆଉ ରଚନା ଏବଂ ସୁର ଦିବାକର ମହାନ୍ତି କରିଛନ୍ତି ଗୁରୁ। ପ୍ରଭୁ ଯାହାକୁ, ସ୍ୱୟଂ ଜଗନ୍ନାଥ ଯାହାକୁ ଦୁଃଖ ଦେବେ ତାକୁ କେହି ଉଦ୍ଧାରିବାର ନାହିଁ, ଆଉ ଯିଏ ସୁଖ, ଯେତେବେଳେ ଠାକୁର ସୁଖ ଦେବେ ତାକୁ ବି କେହି ହଟେଇବାର ନାହିଁ। ତେଣୁ ସେଇଭଳିଆ ଗୀତଟି, ତେଣୁ ନିଜକୁ ନିଜେ ବୁଝେଇଯିବା ଭଳି ମୋ ପାଇଁ ଗୀତଟି। ତୁମେ ଯାକୁ ଦିଅ ଦୁଃଖ ହେ, ତୁମେ ଯାକୁ ଦିଅ ଦୁଃଖ ହେ, ଆହେ କଳା ଶ୍ରୀମୁଖ, ସାରା ସଂସାରରେ କିଏ ଅଛି ତାକୁ ଯାଚିବ ସୁଖ। ତୁମେ ଯାକୁ ଦିଅ ଦୁଃଖ ହେ, ଆହେ କଳା ଶ୍ରୀମୁଖ, ସାରା ସଂସାରରେ କିଏ ଅଛି ତାକୁ ଦେବଟି ସୁଖ? ତୁମେ ଯାକୁ କର କରୁଣା ଆହେ କଣା ଶ୍ରୀମୁଖ, ତୁମେ ଯାକୁ କର କରୁଣା ଆହେ କୃପା ବାରିଧି, 14 ଭୁବନେ କିଏ ଅଛି ତାକୁ କରିବ ବନ୍ଧୁ? ଦୀନବନ୍ଧୁ ହେ କୃପା ସିନ୍ଧୁ ହେ, କରି କରାଉଛ ମାରୁଛ ତାରୁଛ ହରୁଛ ମିଶାଣ ବିନ୍ଦୁ ହେ, ହେ ତୁମେ ଯାକୁ ଦିଅ ଦୁଃଖ ହେ।
ସୁନ୍ଦର ମ୍ୟାଡ଼ାମ୍, କିନ୍ତୁ ଯେତେବେଳେ ମ୍ୟୁଜିକ୍ କମ୍ପୋଜିସନ୍ କଥା ଆସୁଛି, ମ୍ୟୁଜିକ୍ କମ୍ପୋଜ କରିବା ପାଇଁ ଆପଣଙ୍କୁ କାହିଁ ଲାଗିଲା କି ମୁଁ ଗୀତ ଗାଇବା ସହିତ ମ୍ୟୁଜିକ୍କୁ କମ୍ପୋଜ ମଧ୍ୟ କରିବି?
ଏଇଟା ଗୋଟେ ନିଜ ମନର ସୃଷ୍ଟି। ସମସ୍ତଙ୍କ ଦ୍ୱାରା ଆମେ ଗୀତ ଗାଉଛୁ, ନିଜେ ନିଜେ ମନକୁ ଗୁଣୁଗୁଣୁ ହେଇଯାଏ ଥରେ ଥରେ।
ଗୁଣୁଗୁଣୁ ହଉ ହଉ ଗୋଟେ ସ୍ୱର ଆସିଯାଏ।
ସ୍ୱର ଆସିଯାଏ। ଆଉ ନିଜେ ବି ଚେଷ୍ଟା କରୁଛୁ ଏଇ ଗୀତଟି କେମିତି ଭଲ ହେବ, ସେମିତି ଭଲ ହେବ, ନିଜେ ଚାହୁଁଛୁ କିଛି ସୃଷ୍ଟି କରିବା।
ଘରେ ଆପଣଙ୍କ ଗୀତ ଶୁଣିବାକୁ ମାନେ କେତେ କେମିତି ମାହୋଲଟି ଥାଏ? ସାର୍ଙ୍କ କଥା କୁହନ୍ତୁ, ଘରେ ଆପଣଙ୍କ ପୁଅ ବୋହୂ ମଧ୍ୟ ଅଛନ୍ତି।
ଇଏ ଭୁଲ ଠିକ ମିଷ୍ଟର ବହୁତ ଭୁଲ ଠିକ ବାଛନ୍ତି। ଆଉ ମୋ ସାନ ବୋହୂ ଯାମିନୀ, ସେ ବି ବହୁତ ଇଣ୍ଟରେଷ୍ଟ ଏଇ ଗୀତ ପାଇଁ।
ଆଚ୍ଛା ଆଚ୍ଛା ହୁଁ ହୁଁ ହୁଁ
ଆଉ ପୁଅ ବୋହୂ ସମସ୍ତେ ଆନନ୍ଦ। ବଡ଼ ପୁଅ ବି ଭାରି ଭଲ ପାଏ, ସାନ ପୁଅ ବି ଶୁଣିବାକୁ ଭଲ ପାଏ, ଆଉ ସମସ୍ତେ ଭଲ ପାଆନ୍ତି। କିନ୍ତୁ ବେଶୀ ଇଣ୍ଟରେଷ୍ଟ ନେଉଛି ଏଇନା ସାନ ବୋହୂଟା। ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ, ସେଇଟା କରନ୍ତୁ, ସବୁବେଳେ ଲାଗିଛି। ଆଉ ଇଏ ମାନେ ମିଷ୍ଟର ଯେ ସବୁବେଳେ ଭୁଲ ଠିକ୍ ବାଛନ୍ତି, ଲେଖା ସୁର ଶୁଣିବାକୁ ସମସ୍ତଙ୍କର ଆଗ୍ରହ ନଥିଲେ ମୁଁ କେମିତି ସେ ଘରେ ଗାଇବି?
ଆପଣଙ୍କୁ ଦେଖିଲେ ସମସ୍ତେ କେବଳ ସେଇ ଶ୍ରୀଜୀଉଙ୍କ କଥା, ଭଜନ ଏସବୁ ପଚାରନ୍ତି, କିନ୍ତୁ ତା ଭିତରେ ବି ଆପଣ ଜଣେ ମହିଳା, ଜଣେ ନାରୀ, ଜଣେ ମା, ଶାଶୁ, କେମିତି ଏ ଦାୟିତ୍ୱକୁ ତୁଲେଇଛନ୍ତି? ଝିଅ ତ ଅଲଗା କଥା, ତାପରେ ଯେତେବେଳେ ବାହା ହେଇଛନ୍ତି ତା ଭିତରେ ମ୍ୟୁଜିକ୍ ଏସବୁ କେମିତି ତୁଲେଇଛନ୍ତି?
ଯେତେବେଳେ ଠାକୁର ସଂସାରଟେ ଦେଲେ, ତାଙ୍କର ବି ସଂସାର ଅଛି, କରିଥିଲେ, ସବୁ ଆମ ଆଖି ଆଗରେ ଅଛି। ଆମ ପୂର୍ବପୁରୁଷ କରୁଥିଲେ, ଆମେ କରୁଛୁ, ପ୍ରଭୁଙ୍କୁ ବି ନଜର ରଖା ହେଇଛି। ତେଣୁ ସବୁ ତାଙ୍କରି ଦେହରେ ଆସ୍ତେ ଆସ୍ତେ ଭଲ ମନ୍ଦ ତ ଚାଲିଛି, ତାଙ୍କରି ଦେହରେ ସବୁ ଠିକ୍ ଠାକ୍।
କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ଆପଣ ନୂଆ ନୂଆ ବାହା ହେଇକି ଆସିଥିଲେ ସେ ସମୟଟି କେମିତି ଥିଲା? ଆପଣ ଗୀତ ବି ସେତେବେଳେ ଗାଉଥିଲେ, ଘରେ ଘରେ ମଧ୍ୟ ପରିଚିତ ଥିଲେ, ତା ଭିତରେ କେମିତି ଥିଲା ସେ ସମୟଟି କେମିତି ଥିଲା?
ସେତେବେଳେ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। ନୂଆ ନୂଆ ସମସ୍ତେ, ନୂଆ ଘର ନୂଆ ବର ଯାହା କୁହନ୍ତି, ତାଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼େ। ଧୀରେ ଧୀରେ ବୁଝି ହେଇଗଲା। ତାପରେ ମୁଁ ବି ଚାକିରି କରୁଥିଲି। ତାପରେ ଛୁଆ ପିଲା ସମସ୍ତଙ୍କୁ ବହୁତ କଷ୍ଟ ହୁଏ।
ଆପଣ ମ୍ୟୁଜିକ୍ ଟିଚର ଥିଲେ?
ମ୍ୟୁଜିକ୍ ଟିଚର ଥିଲି। ଆଉ କଷ୍ଟ ହୁଏ ସମୟରେ ସବୁ କାମ ଛାଡ଼ିଯିବା ପାଇଁ, କିନ୍ତୁ ମୁଁ ବହୁତ କରିପାରୁଥିଲି, କରୁଛି ମଧ୍ୟ। ଏବେ ଯେତେ ପାରି ପର୍ଯ୍ୟନ୍ତ ଚାଲୁଛି। ଛୁଆଙ୍କୁ ସେଟ୍ କରିବା, ପାଠ ପଢ଼େଇବା, ଘର କାମ କରିବା, ସ୍କୁଲ ଯିବା, ସବୁ ତା ଭିତରେ ଚାଲୁଥିଲା। କିନ୍ତୁ ସେ ଲାଇଫ୍ ବହୁତ ଭଲ ଥିଲା। ସବୁଗୁଡ଼ାକ ନୀତି ନିୟମ ଭିତରେ, ରୁଟିନ୍ ଭିତରେ ପଡ଼ିଗଲେ ଅସୁସ୍ଥତା ଆପଣ ଭିତରକୁ ପଶିବନି ଆଉ ଜାଣିପାରିବେନି, ଚିନ୍ତା ବି ଅଲଗା ଚିନ୍ତା ଆସିବ ନାହିଁ। ତେଣୁ ମୁଁ ପ୍ରଭୁଙ୍କୁ ସବୁବେଳେ ଜଣାଉଛି, ମୋତେ ବଞ୍ଚିଥିବା ଯାହା ସବୁବେଳେ କାର୍ଯ୍ୟକ୍ରମର ମାନେ ବିଜି ରଖିଥାଅ, ବ୍ୟସ୍ତତା କାର୍ଯ୍ୟ ସଂସାର ଭିତରେ ଯେଉଁ କାର୍ଯ୍ୟ ରହୁ, ମୋ ବ୍ୟସ୍ତତା ଭିତରେ ତୁମ ନାଁ ବି ତା ଭିତରେ ଥାଉ। ଆଉ ସବୁଠୁ ବେଶୀ ବ୍ୟସ୍ତତା ବୋଧେ ତାଙ୍କ ନାଁରେ ଗାଇବା ଭିତରେ। ଏବେ ଆଉ ବେଶୀ ମୋତେ ପ୍ରେସର ନେବାକୁ ପଡ଼ୁନାହିଁ, କାରଣ ଘର ସମ୍ଭାଳିକି ଯୋଡ଼ିଏ ବୋହୂ ଆସିଛନ୍ତି, ବହୁତ ଭଲ ବୋହୂ ଦୁଇଟା ମୋର। ଆଜିକାଲି ଦୁନିଆକୁ ଯାଇକି ମୁଁ ତାଙ୍କୁ ଭଲ ନିଶ୍ଚୟ କହିବି। ମୋ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ସହଯୋଗ ରହୁଛି, ତାକୁ କାହିଁ ମୁଁ ଖରାପ କହିବି? ଆମେ ଯେମିତି ଚଲେଇବା ସେମିତି କିଛି କିଛି ଭୁଲ ଠିକ ରହିଯାଉଛି, କିନ୍ତୁ ସବୁ ଠିକ
କିନ୍ତୁ ଆପଣ ମା ହେଇକି ଚଲେଇଛନ୍ତି ପୁରା।
ଠାକୁର ସବୁ ସମାଧାନ।
କୁହନ୍ତି କି ମ୍ୟୁଜିକରେ ଯିଏ ପଶି ଯାଇଥାଏ ବହୁତ କଷ୍ଟ, ପୁଅମାନଙ୍କ କଥା ଅଲଗା, ଗୋଟେ ଝିଅ ଜଣେ ମହିଳା।
ନାଇଁ ମ୍ୟାଡ଼ାମ, କଷ୍ଟ ଅଛି, କଷ୍ଟ ବି ଆସୁଛି।
ବହୁତ କଷ୍ଟ। ଠିକ ଅଛି।
କିନ୍ତୁ ମୋ ମନରେ ଏତେ ଦୃଢ଼ ସଂକଳ୍ପ, ଦୃଢ଼ ଭାବନା, ମୁଁ ପ୍ରଭୁକୁ ଜଣେଇଲେ ମୁଁ ବୋଧେ ସବୁ ଠିକ୍ ହେଇଯାଉଛି ଦିନ ଦୁଇ ଦିନ ଭିତରେ। ସବୁ ଏଠି କଷ୍ଟ ଅଛି ମୋ ସଂସାରଟା ନା।
ସମର୍ପଣ ଭାବ ଗୋଟେ ରହିବା ଦରକାର ସମସ୍ତଙ୍କ ଭିତରେ।
ନିହାତି ମ୍ୟାଡ଼ାମ୍, ଗୋଟେ ଘଣ୍ଟା ମଧ୍ୟ ସମୟ କେତେ ଜଲ୍ଦି ବିତିଗଲା ଆମକୁ ମଧ୍ୟ ଜଣାପଡ଼ିଲାଣି। ଖୁବ୍ ସୁନ୍ଦର ସୁନ୍ଦର ଭଜନ ଆଜି ଆପଣ ଆମକୁ ଶୁଣାଇଲେ, ଆମ ଦର୍ଶକଙ୍କୁ ମଧ୍ୟ ଶୁଣାଇଲେ। ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆପଣ ଆସିଲେ, ଏତେ ସୁନ୍ଦର ଭଜନ ସମସ୍ତଙ୍କୁ ଭେଟି ଦେଲେ।
ମୁଁ ଗୋଟେ ଶେଷ ଗୀତଟି ଶୁଣେଇଦେବି।
ଆଜ୍ଞା, ନିହାତି।
ଏତେ କଥା ଦୁନିଆରେ କଲି, ସବୁ ଭଲ ମନ୍ଦ ଭିତରେ ଆମେ ସମସ୍ତେ ରହିଲେ।
ମ୍ୟାଡ଼ାମ୍, ସ୍ୱଳ୍ପ ସମୟ, ଆମେ ଚେଷ୍ଟା କରିବା।
ଠାକୁରଙ୍କୁ ଗୋଟେ ଶେଷ ନିବେଦନ ମୋର।
ଆଜ୍ଞା।
ବନ୍ଧନେ ରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର ମ୍ୟାଡ଼ାମ। ଆଉ ଥରେ ଆପଣଙ୍କୁ ଧନ୍ୟବାଦ ଦେବି ଏତେ ସୁନ୍ଦର ଭଜନଟି ପାଇଁ।
ଆଉ ଦୀର୍ଘାୟୁ ହୁଅନ୍ତୁ, ଆମକୁ ଏମିତି ଭଲ ଭଲ ଗୀତ ମଧ୍ୟ ଶୁଣାନ୍ତୁ।
ନିହାତି, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଆଜିର ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।